ତମେ ଆଜି ପୂଜା ପାଇଁ ଥକିଗଲା ଭଳିଆ ଲାଗୁଛ ଦିଦି, ତମକୁ ନିଦ ଆସୁନି ନା କ'ଣ?
ଯୋଉ ମାର ଛୁଆକୁ ଜଙ୍ଗଲୀ ଶିଆଳ ଚୋରି କରି ନେଇଯାଏ, ସେ ମାକୁ କେମିତି ନିଦ ଆସିବ ଚନ୍ଦନ?
ମୁଁ ତମ ଦୁଃଖ ବୁଝିପାରୁଛି ଦିଦି।
ତୁ କ'ଣ, କେହି ବି ମୋ ଦୁଃଖ ବୁଝିପାରିବେନି ଚନ୍ଦନ। ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି?
ହଁ, ପଚାର ଦିଦି।
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ ଯୋଉ ମଣିଷକୁ ସବୁଠୁ ବେଶୀ ଭରସା କରୁ, ଯଦି ସେ ମଣିଷ ତୋ ପିଠିରେ ଛୁରୀ ଭୁସିବ, ତାହେଲେ ତୁ ତାକୁ କି ଦଣ୍ଡ ଦବୁ?
ଗୌରୀ ଦିଦିଙ୍କର ଆଜି ଏ ଅବାନ୍ତର ପ୍ରଶ୍ନ କ'ଣ ପାଇଁ? ୟାଙ୍କୁ ଆଉ ସତରେ କିଛି ଜଣା ପଡ଼ିଯାଇନି ତ? ଯାହା ବି ହଉ, ମୁଁ ମୁହଁ ଉପରେ କିଛି ବି ମାନିବିନି। ଦିଦି, ମୋତେ ଲାଗୁଛି ସେ ମଣିଷକୁ ତା ଅପରାଧ ଅନୁସାରେ ବିଚାର କରିକି ଦଣ୍ଡ ଦେବା ଉଚିତ।
ତାହେଲେ ତୁ ଚାହୁଁଛୁ ମୁଁ ଅପରାଧ କ'ଣ କହିବି, ଆଉ ତୁ ତାପରେ କହିବୁ ଦଣ୍ଡ କ'ଣ ଦିଆଯିବ। ସେ ଲୋକର ଅପରାଧ ହେଲା ଏଇଆ, ଯୋଉ ମଣିଷଟି ତାକୁ ବେଶୀ ଭରସା କଲା, ସିଏ ସେଇ ଲୋକର ଛୁଆକୁ ଚୋରି କରି ନିଜ ସ୍ତ୍ରୀକି ଦେଇଦେଲା। ଏବେ ତୁ କହ, ଏଇଭଳିଆ ମଣିଷକୁ କୋଉ ପ୍ରକାର ଦଣ୍ଡ ଦେବା ଉଚିତ?
ଓମ୍ କାଳ ପୁରୁଷାୟ ନମଃ। ଓମ୍ କାଳ ପୁରୁଷାୟ ନମଃ। ଓମ୍ କାଳ ପୁରୁଷାୟ ନମଃ। ହେ ଶୈତାନ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମୋ ଉତ୍ତର ଦିଅ ମତେ। ମୁଁ ଉତ୍ତର ନ ପାଇବା ଯାଏ ଏଠୁ କୁଆଡ଼େ ବି ଯିବିନି। ଦିଅ ମତେ ମୋ ପ୍ରଶ୍ନର ଉତ୍ତର। ମହାକାଳ ବାବାଙ୍କ କଥା ସଫଳ କାହିଁକି ହେଲାନି କୁହ ମତେ।
ମତେ ଲାଗୁଛି ମେସେଜରେ ଉତ୍ତର ଆସିଗଲା। ଦିଦି, ଏଥିରେ ତ କିଛି ଆସିନି।
କଣ ହେଲା? ଶୈତାନ ତତେ ତୋ ମୋବାଇଲରେ ମେସେଜ କରିକି ଉତ୍ତର ଦେବେ? ମୂର୍ଖ, ଅପଦାର୍ଥ କୋଉଠିକାର। ତୋ ମୋବାଇଲକୁ ସାଇଲେଣ୍ଟ ରଖ।
ଦିଦି, ମୋ ଫୋନ୍ ସାଇଲେଣ୍ଟ ଅଛି। ଦିଦି, ସ୍ୱପ୍ନାର ମେସେଜ ଆସିଛି।
ଏଇ ଛୋଟିଆ କଥାଟାକୁ ତୁ ସମ୍ଭାଳି ପାରୁନୁ? ତୁ ସ୍ୱପ୍ନାକୁ ଉତ୍ତର ଦେ। ଆରେ ମତେ କଣ ପଚାରୁଛୁ?
ପୀୟୁଷ, ତମେ ଫୋନ୍ କାହିଁକି ଧରୁନ? ତମେ ଏବେ କରୁଛ କ'ଣ? କେମିତି ଅଛ? ମା ଠିକ୍ ଅଛନ୍ତି ତ?
ଦିଦି, ତୁ ଏବେ ପୂଜା ବନ୍ଦ କରୁଛୁ ମାନେ ମତେ କହିଦେ ମୁଁ ମେସେଜରେ କ'ଣ ରିପ୍ଲାଏ କରିବି।
ଆରେ ମୂର୍ଖ, ତୁ ଲେଖିଦେ ଯେ ମୁଁ ଏଠି ଠିକ ଅଛି, କିନ୍ତୁ ମାଙ୍କ ଦେହ ଏଯାଏଁ ଠିକ ହେଇନି। ମୁଁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଛି, ଆଉ କିଛି ଦିନ ମୁଁ ଏଠି ରହିବି।
ହଁ, ଠିକ ଲେଖୁଛି ଦିଦି।
ଦିଦି, ଏବେ ତ ଫୋନ୍ ଆସୁନି, ଫୋନ୍ ଆସିଲେ ଆମେ କ'ଣ କରିବା?
ଆରେ, ସେତେବେଳେ ଦେଖାଯିବ ଆମେ କ'ଣ କରିବା। ଏବେ କମ ସମସ୍ୟା ନାହିଁ ଯେ ତୁ ଆଉ ଗୋଟେ ସମସ୍ୟା ବଢେଇ ଦଉଛୁ। ଏବେ ତୁ ଚୁପ୍ ରହ, ଆଉ ଟେନସନ ଦେ ନା।
ଦିଦି, ଦିଦି।
ନାଇଁ ଦିଦି, ଏଇଭଳିଆ ଫାଲତୁ କାମ କେହି ବି କରିବେନି। ହଉ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
କଣ ପାଇଁ? କଣ ପାଇଁ ତୁ ମୋ ସହିତ ଏମିତି କଲୁ? କଣ ପାଇଁ ତୁ ମୋ ଝିଅକୁ ମୋଠୁ ଅପହରଣ କରିନେଲୁ? ଚନ୍ଦନ, ତୁ ମୋ ଭାଇ, ତୁ ମୋ ନିଜର। ଆଉ କୋଉ ନିଜ ଭାଇ ତା ଭଉଣୀ ପ୍ରତି ଏଇ କର୍ତ୍ତବ୍ୟ କରେ? ତା ଭଉଣୀର ଛୁଆକୁ ଉଠେଇ ନବ? ଗୋଟେ ବଡ ଭଉଣୀ ହିସାବରେ ତୋ ପ୍ରତି ସ୍ନେହ, ଶ୍ରଦ୍ଧା, କର୍ତ୍ତବ୍ୟ କୋଉଥିରେ ଉଣା ରଖିଥିଲି ମୁଁ ଚନ୍ଦନ? ତୋ ପାଇଁ ମୁଁ କଣ ନ କରିଛି? ସବୁ କଥାରେ ମୁଁ ତୋ ପାଇଁ ଠିଆ ହେଇଛି, ତୋ ପାଇଁ ଷ୍ଟାଣ୍ଡ ନେଇଛି ମୁଁ। କିନ୍ତୁ ତୁ ମୋ ପିଠିରେ ଛୁରୀ ଭୁସି ପାରିଲୁ, ମୋ ସହିତ ଏମିତି କରିପାରିଲୁ ତୁ। କଣ ପାଇଁ ଚନ୍ଦନ, କଣ ପାଇଁ? ଜବାବ ଦେ। ଏ ଘରେ ବହୁତ କମ ଲୋକ ଅଛନ୍ତି ଯୋଉମାନଙ୍କ ଉପରେ ମୁଁ ଭରସା କରେ, ଆଉ ସେମାନଙ୍କ ଭିତରୁ ତୁ ହଉଛୁ ଜଣେ। ସେ ଭରସା ତୁ ଭାଙ୍ଗି ଦେଇପାରିଲୁ କଣ ପାଇଁ? କଣ ପାଇଁ ଏତେ ଘୃଣ୍ୟ କାମ କଲୁ ତୁ ଚନ୍ଦନ? ଏବେ ମୁଁ ତୋ ଉପରେ ଆଉ ଭରସା କରିପାରିବି ନା? ନା ଚନ୍ଦନ, ଆଉ ମୋର ତୋ ଉପରେ ଭରସା ନାହିଁ। ତୁ ମତେ କେତେ ଅପମାନିତ କଲୁ, ତୁ ମତେ ବହୁତ ଅପମାନିତ କଲୁ ଚନ୍ଦନ, ବହୁତ। ଆଉ ଏ ଅପମାନ ମୁଁ ସହିପାରିବିନି। ମତେ ଏ ଘରେ ବନ୍ଦିଆ କୁହାଗଲା। ମୁଁ କାଳେ ଛୁଆକୁ ଜନ୍ମ ଦଉ ଦଉ ଖାଇ ଦେଇଛି। କୁହାଗଲା ଛୁଆ ନଥାଇ ମା ମୁଁ, ମୋର ମଜାକ ଉଡ଼ାଗଲା। ପରିହାସର ପାତ୍ରୀ ତୁ କରିଦେଲୁ ମତେ। ଏ ଛାତିରେ କିଏ ପାଦ ରଖି ଚାଲିଗଲା ଭଳିଆ ଲାଗେ ମତେ। ବହୁତ କଷ୍ଟ ହୁଏ ରେ, ବହୁତ କଷ୍ଟ ହୁଏ।
କହିନି, ଚୁପ୍ ଚୁପ୍ ସବୁ ସହିଯାଇଛି। ମୋ ଛାତି ଫାଟିଯାଏ ଚନ୍ଦନ, ମୋ ଛାତି ଫାଟିଯାଏ ରେ। ଏ ଘରେ ଆଗରୁ ମୁଁ ବହୁତ ସହିଛି, ମୋ କଲିଜାରେ ଘା ହେଇଯାଇଛି, କିନ୍ତୁ ଆଉ ପାରୁନି, ଆଉ ପାରୁନି ମୁଁ। ଏବେ ମୋ ପାଳି ଜବାବ ଦବାର। ଏବେ ତୁ ମୋ ଝିଅ ବାବଦରେ ସତ କଣ କହିବୁ ନା ସମସ୍ତଙ୍କ ଆଗରେ ସତ ମାନିବୁ? ଯେମିତି ମୁଁ ବୁଝିବି ଆଉ ଜାଣିବି ଏ ଘୃଣ୍ୟ କାମରେ ଘର ଲୋକଙ୍କ ଭିତରୁ ଆଉ କିଏ କିଏ ସାମିଲ ଅଛନ୍ତି।
ନାଇଁ ଦିଦି, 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 ମୁଁ ତମ ଗୋଡ଼ ଧରୁଛି ଦିଦି। ମୁଁ ତମକୁ ସବୁ କହିବି, କିନ୍ତୁ ତମେ ମୋ ବୀଣାକୁ କିଛି କହିବନି ଦିଦି। ମୁଁ ଗୋଟେ ପାପୀ ଦିଦି, ମୁଁ ଗୋଟେ ପାପୀ। ମୁଁ ବହୁତ ବଡ଼ ପାପ କରିଦେଇଛି ଦିଦି। ଦିଦି, ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ତମେ ତା ପ୍ରକୃତ ମା, ତମେ ହିଁ ତାକୁ ଜନ୍ମ ଦେଇଛ ଦିଦି। ଦିଦି, ଏ କାମ କରିଲା ପରେ ଏମିତି ମୁହୂର୍ତ୍ତଟେ ବି ନାହିଁ ଯେତେବେଳେ ମୁଁ ପଶ୍ଚାତାପ ନ କରିଛି। ମତେ କ୍ଷମା କରିଦିଅ ଦିଦି, ମୋର ଭୁଲ ହେଇଯାଇଛି। ଏ ପାପ ମୁଁ ବାଧ୍ୟ ହେଇ କରିଥିଲି ଦିଦି। ମୋ ପାଖରେ କିଛି ଉପାୟ ହିଁ ନଥିଲା। ମୁଁ ତମ ଭରସା ଭାଙ୍ଗିଦେଲି ଦିଦି। ମୁଁ ନିରୁପାୟ ଥିଲି, ନିରୁପାୟ। ମତେ କ୍ଷମା କରିଦିଅ ଦିଦି, କ୍ଷମା କରିଦିଅ ମତେ, ମତେ କ୍ଷମା କରିଦିଅ।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଶେଷରେ ମୋ ଖୋଜିବା ଶେଷ ହେଲା, ତତେ ମୁଁ ପାଇଗଲି କୁନମୁନି, ପାଇଗଲି।
ଗୌରୀ ଦିଦିଙ୍କୁ ଲାଗୁଛି ତାଙ୍କର ଗୋଟେ ଝିଅ ଜନ୍ମ ହଉ ହଉ ମରିଯାଇଛି, ଆଉ ଅନ୍ୟଟି କିଡନାପ୍ ହେଇଯାଇଥିଲା। ଗାୟବ ହେଇଯାଇଥିବା ଝିଅଟି ଏଇ ଶିବିକା। ତାଙ୍କର ଏ ଭୁଲ ଧାରଣା ସେମିତି ତାଙ୍କ ଭିତରେ ଥାଉ, କାରଣ ମୁଁ ସତ କହିଦେବାରୁ ବଡ଼ କଷ୍ଟରେ ତାଙ୍କ ଭିତରେ ଆଜି ଆଶାର ସଞ୍ଚାର ହେଇଛି। ମୁଁ ତାଙ୍କଠୁ ଏ ଖୁସି ଛଡ଼େଇ ନେଇପାରିବିନି।
ଯଦି ଶିବିକା ହଉଛି ମୋ ଝିଅ, ତାହେଲେ ବୀଣାର ଛୁଆ କୁଆଡ଼େ ଗଲା? ତୋ ଛୁଆର କ'ଣ ହେଲା ଚନ୍ଦନ? ତୁ କ'ଣ ପାଇଁ ମୋ ଛୁଆକୁ ଚୋରି କଲୁ? କ'ଣ ପାଇଁ?
ଦିଦି, ମତେ ଆଉ କିଛି ପଚାରନି, ମୁଁ ଆଉ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
କହିପାରିବୁନି? ତତେ କହିବାକୁ ପଡ଼ିବ ଚନ୍ଦନ, ତୁ କହିବୁ। ତୁ କହିଲୁ ତୁ ନିରୁପାୟ ହେଇ ଏ ଘୃଣ୍ୟ କାମ କଲୁ, କିନ୍ତୁ ନିରୁପାୟ କ'ଣ ପାଇଁ? ଦେଖ ଚନ୍ଦନ, ତତେ ଏ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ଚନ୍ଦନ, ଉତ୍ତର ଦେ, କହ ମତେ ଚନ୍ଦନ, କହ। ଚନ୍ଦନ, ସତ କଥା କ'ଣ କହିଦେ।
ଦିଦି, ସେଦିନ ବୀଣାଙ୍କର ପିଲା ଜନ୍ମ ହିଁ ହେଇନଥିଲା। ଅପରେସନ ବେଳେ ସେଇଟା ମିସକ୍ୟାରେଜ ହେଇଯାଇଥିଲା। ହଉ ହଉ, ମୁଁ ଏ ଦୁଃଖ ଦେଖିପାରିଲିନି ଦିଦି। ସେଥିପାଇଁ ଯେତେବେଳେ ମୁଁ ଜାଣିଲି ତମର ଯାଆଁଳା ପିଲା ଜନ୍ମ ହେଇଛନ୍ତି, ମୁଁ ତମରି ଛୁଆ ଆଣି ବୀଣାଙ୍କ ପାଖରେ ରଖିଦେଇଥିଲି। ଆଉ ସେଇଦିନଠୁ ବୀଣାଙ୍କୁ ଲାଗୁଛି ଯେ ଶିବିକା ହେଉଛି ତାଙ୍କ ଝିଅ। କିନ୍ତୁ ଦିଦି, ମୁଁ ଜାଣିନଥିଲି ତମର ଆର ଛୁଆଟା ଜନ୍ମ ହଉ ହଉ ମରିଯିବ। ଆଉ ମୁଁ ବି ଏଇ ଦୋଷୀ ଦୋଷୀ ଭାବିବାର ଚିନ୍ତା ଭିତରୁ ବାହାରିବା ପାଇଁ ଚାହୁଁଛି ଦିଦି। ମୁଁ ବି ତମ ଦୁଃଖ ଦେଖିପାରୁନି। ମୁଁ ପ୍ରତିଦିନ ଭାବୁଛି କି କ'ଣ କଲେ ତମ ପିଲାକୁ ମୁଁ ତୁମକୁ ଫେରେଇ ଦେବି। ଆଉ ସେଇଥିପାଇଁ ମୁଁ ବୀଣାଙ୍କ ଆଡପ୍ସନ୍ କଥା ବି କହିଥିଲି, କିନ୍ତୁ ଦିଦି, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ଦିଦି। ଦିଦି, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ ଦିଦି, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଚନ୍ଦନ, ତୋର ଏ ଅପରାଧ କ୍ଷମାଯୋଗ୍ୟ ନୁହଁ। ତୁ ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରିଦେଇଛୁ, ଦୂରେଇ ଦେଇଛୁ ତୁ। ତତେ ଯଦି ମୁଁ କ୍ଷମା କରିଦିଏ, ଭୋଳାନାଥ କିନ୍ତୁ କେବେ ବି ତତେ କ୍ଷମା କରିବେନି। ଚନ୍ଦନ, ମୋ ଝିଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିବା କାହାକୁ ବି ମୁଁ କ୍ଷମା ଦେବିନି।
ଚନ୍ଦନ ଗୌରୀ ପାଦ ଧରିବାର କାରଣ କଣ? ଆଉ ଏ ଗୌରୀ କାହାକୁ କ୍ଷମା ଦବନି ବୋଲି କହୁଥିଲା? ତାକୁ କଣ ତା ଝିଅ ବାବଦରେ କିଛି ଜଣା ପଡିଗଲା ନା କଣ? ଚନ୍ଦନ,
ମାମା, ତମେ ଏଠି?
ତୁ ସେ କଥା ଛାଡ଼।
ମତେ କହ, ତୁ ଗୌରୀ ଗୋଡ଼ ଧରିକି କାହିଁକି କ୍ଷମା ମାଗୁଥିଲୁ? ଦେଖ ବାବା, ଯଦି ତୁ କିଛି ଭୁଲ କାମ କରିଥାଉ ତାହେଲେ ତୁ ମତେ କହ, ମୁଁ ତତେ ସାହାଯ୍ୟ କରିବି। ଆରେ ଯେତେ ଯାହା ହେଲେ ମୁଁ ତୋ ମା, ତୁ ମତେ କହିବୁନି ତ ଆଉ କାହାକୁ କହିବୁ? ଗୌରୀ ପାଖରେ ସାହାଯ୍ୟର ଭିକ ମାଗିବା କିଛି ଦରକାର ନାହିଁ। ଆରେ ମୁଁ ଅଛି, ମୁଁ ବଞ୍ଚିଛି। ମୋ ପୁଅ ପାଇଁ ମୁଁ କିଛି ବି କରିପାରିବି। ତତେ ବଞ୍ଚେଇବା ହଉଛି ମୋ ଧର୍ମ, ଆଉ ମତେ କହିବା ବି ତୋର କର୍ତ୍ତବ୍ୟ। କହ ବାବା, ମୁଁ ତୋ ପାଇଁ କଣ କରିବି କହ।
ତାହେଲେ ଗୋଟେ କାମ କର, ତମେ ଗୌରୀ ଦିଦିଙ୍କ ପାଦ ଧରି କ୍ଷମା ମାଗିନିଅ।
ଚନ୍ଦନ, ଇଏ ତୁ କି ଫାଲତୁ କଥା କହୁଛୁ?
ଫାଲତୁ ନୁହଁ ମାମା, ମୁଁ ତମକୁ ଏମିତି କ'ଣ ପାଇଁ କହିଲି ସେଇଟା ତମେ ଜାଣିଛ? ଭୁଲ ତମେ କରିଛ, ମୁଁ ନୁହଁ। ତେଣୁ ତମକୁ କ୍ଷମା କରିଦେବା ପାଇଁ ମୁଁ ଗୌରୀ ଦିଦିଙ୍କ ଗୋଡ଼ ଧରୁଥିଲି, କାରଣ ସିଏ ଭାବୁଛନ୍ତି ତମେ ହିଁ ତାଙ୍କ ପିଲାଙ୍କୁ କିଡନାପ୍ କରିଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।